ଅନେକ ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ କେତେକ ସାଧାରଣ ଜନତା। ପ୍ରଶାସନ ଜାଣି ନାହାନ୍ତି ନା ନ ଜାଣିବା ଭଳି ଅଭିନୟ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ। କିନ୍ତୁ ଏହା ସତ୍ୟ ଯେ ପ୍ରଶାସନ ଓ ଠିକାଦାର ଉଭୟ ନିଜ କାର୍ଯ୍ୟରେ କରୁଛନ୍ତି ଅବହେଳା। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ଟୋପାଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଆଉ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ। ଏଠାରେ ପାଣି ଟୋପାଏ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସରପଞ୍ଚ ଏବଂ ଗ୍ରାମର ମୁଖିଆଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କାହାକୁ ଗୁରୁତ୍ୱ ଦେଉନାହାନ୍ତି। ସେପଟେ ସରକାର କହୁଛନ୍ତି ଘରେ ଘରେ ପାଣି ଦେବା ପାଇଁ, ତାହେଲେ ପାଣି କେବେ ଦିଆଯିବ? ଏହି ବିଷୟରେ ବହୁ ସରକାରୀ ଅଧିକାରୀଙ୍କୁ ମଧ୍ୟ ଜଣାଇବାରୁ ଠିକ୍ ଅଛି ବୋଲି କହି ଚୁପଚାପ ହାତ ଯୋଡ଼ି ବସିଛନ୍ତି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଏବେ ଯେତେବେଳେ ଜିଲ୍ଲାରେ ହୁ ହୁ ହୋଇ କରୋନା ବଢ଼ିବାରେ ଲାଗିଛି, ସେତେବେଳେ ଜିଲ୍ଲା ପ୍ରଶାସନ ପୋଖରୀରେ ସ୍ନାନ କଲେ 500 ଟଙ୍କା ଜୋରିମାନା ଦେବାକୁ ଘୋଷଣା କରିଛନ୍ତି। ତାହେଲେ ଲୋକମାନେ କେଉଁଠି ଗାଧେଇବେ? କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବାକୁ କହୁଛନ୍ତି, କିନ୍ତୁ ପାଣି ଟୋପାଏ ପାଇଁ ଲୋକମାନେ ସାମାଜିକ ଦୂରତାକୁ ଭୁଲିଯାଇ ପାଣି ନେବାକୁ ବାଧ୍ୟ ହେଉଛନ୍ତି। ଯଦି ଏହି କାରଣରୁ କୌଣସି କରୋନା ପଜିଟିଭ ବାହାରନ୍ତି, ତାହେଲେ ଗ୍ରାମର ମୁଖିଆ ହିଁ ଏଥିପାଇଁ ଦାୟୀ ରହିବେ। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।